ଆଜିର ଯେଉଁ ଟପିକ୍ ରହିଛି ଯେ 2026ରେ ଓଡ଼ିଶାର ମହିଳାମାନଙ୍କ ପାଇଁ ଟପ୍ 10ଟି ଯୋଜନା। ପ୍ରଥମ ଯୋଜନା ରହୁଛି ସୁଭଦ୍ରା ଯୋଜନା, 21ରୁ 60 ବର୍ଷର ଯୋଗ୍ୟ ମହିଳା। ଠିକ୍ ଅଛି। ମୁଖ୍ୟ ଲାଭ କ'ଣ ନା ପ୍ରତିବର୍ଷ 10,000 ମିଳିବ, 5,000 ଲେଖାଏଁ ଦୁଇଟି କିସ୍ତିରେ। 5 ବର୍ଷରେ 50,000 ପାଇବେ। ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଅତିରିକ୍ତ ପ୍ରୋତ୍ସାହନ। ଠିକ୍ ଅଛି। 2026ରେ 1 କୋଟିରୁ ଅଧିକ ମହିଳା ଏହାର ସୁବିଧା ପାଇଛନ୍ତି। ସେକେଣ୍ଡ ଯେଉଁ ଯୋଜନା ରହୁଛି ମିଶନ ଶକ୍ତି ଯୋଜନା, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ବା SHG ମହିଳାଙ୍କ ପାଇଁ ଏଇଟା ହେଇଛି। କ'ଣ ମୁଖ୍ୟ ଲାଭ ତା ଦେହରୁ ଜାଣନ୍ତୁ। ବ୍ୟବସାୟ ପାଇଁ କମ୍ ସୁଧ ବା ସୁଧମୁକ୍ତ ଋଣ, କାରଣ ସୁଧ ଛାଡ଼ କରାଯାଉଛି ପରବର୍ତ୍ତୀ ସମୟରେ। ତାପରେ ଯେଉଁ ରହିଛି ସରକାରୀ ପ୍ରଶିକ୍ଷଣ, ବିଭିନ୍ନ ସରକାରୀ ପ୍ରଶିକ୍ଷଣ ଦୁବାଇ ଫୁବାଇ ନେଇକି ମଧ୍ୟ ବୁଲେଇ ଗଣାଯାଉଛି, ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ଉତ୍ପାଦ ବିକ୍ରୟ ପାଇଁ ବଜାର ସୁବିଧା ଦିଆଯାଉଛି। ସ୍ୱରୋଜଗାର ଆୟ ବୃଦ୍ଧିର ସୁଯୋଗ ମଧ୍ୟ ସରକାର ଦେଉଛନ୍ତି। ତାପରେ ହେଉଛି ମମତା ଯୋଜନା, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ଠିକ୍ ଅଛି, ସେମାନଙ୍କୁ ଗର୍ଭ ମିଳିବ। ମୁଖ୍ୟ ଲାଭ 5,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା, ପୌଷ୍ଟିକ ଖାଦ୍ୟ। ଏଇଟା 5,000 ମିଳୁଥିଲା, ବର୍ତ୍ତମାନ ହେଇଛି 10,000। ଯଦି ଆପଣଙ୍କର ଝିଅ ଜନ୍ମ ହେଉଛି 12,000 ମିଳିବ। ଠିକ୍ ଅଛି। ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା, ବୃଦ୍ଧି ହେଇଯାଇଛି, ଯେଉଁଟା ଭଲ କଥା। ପୂର୍ବରୁ 5,000 ମିଳୁଥିଲା। ତାପରେ ଲକ୍ଷପତି ଦିଦି ଯୋଜନା, SHG ମହିଳାଙ୍କୁ ଉଦ୍ୟୋଗ କରିବା ଲକ୍ଷ୍ୟ ରଖାଯାଉଛି, ବ୍ୟବସାୟ ପ୍ରଶିକ୍ଷଣ ଦିଆଯାଉଛି, ବ୍ୟାଙ୍କ ଋଣ ବଜାର ସଂଯୋଗ କରାଯାଉଛି। ବାର୍ଷିକ 1 ଲକ୍ଷ ବା ତାଠାରୁ ଅଧିକ ଆୟ କରିବାର ଲକ୍ଷ୍ୟ ତାଙ୍କୁ ଦିଆଯାଉଛି। ଠିକ୍ ଅଛି। ତାପରେ ରହୁଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଜନା, ଯେଉଁଟା ସମସ୍ତେ ଜାଣିବା ଦରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମୁଖ୍ୟ ଲାଭ ଆର୍ଥିକ ଦୁର୍ବଳ ପରିବାରର ଝିଅମାନଙ୍କ ପାଇଁ ଏକକାଳୀନ ସହାୟତା। ଝିଅମାନଙ୍କୁ ଟୋଟାଲ 45,000 ଟଙ୍କା ଆକାଉଣ୍ଟକୁ ଦିଆଯାଉଛି, 15,000 ଟଙ୍କା ଦିଆଯାଉଛି ବାହାଘର ଖର୍ଚ୍ଚ ବାର୍ଚ୍ଚ। ତ ଯାହାକି ଯେଉଁମାନେ ଝିଅର ବାହାଘର କରିପାରୁନାହାନ୍ତି, ଏ ଯୋଜନାରେ ଭାଗ ନେଇପାରିବେ। ତାପରେ ରହୁଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କ'ଣ ନା ମୁଖ୍ୟ ଲାଭ ହେଉଛି ଗର୍ଭବତୀ ମହିଳାଙ୍କୁ ଉନ୍ନତ ପୋଷଣ, ଶିଶୁ ବିକାଶ ସେବା, ଆଧୁନିକ ଅଙ୍ଗନବାଡ଼ି ସୁବିଧା କେନ୍ଦ୍ର ପ୍ରଦାନ କରାଯାଉଛି। ତାପରେ ରହୁଛି ସୁଭଦ୍ରା ଶକ୍ତି ସମ୍ବାଦ। ସୁଭଦ୍ରା ଶକ୍ତି ସମ୍ବାଦରେ କ'ଣ ରହୁଛି ମୁଖ୍ୟ ଲାଭ? ମହିଳାଙ୍କର ଅଭିଯୋଗ ସମସ୍ୟାର ସିଧାସଳଖ ସମାଧାନ ହେଉଛି। ସରକାର ସହିତ ସିଧାସଳଖ ଯୋଗାଯୋଗର ସୁବିଧା ମଧ୍ୟ ସେମାନେ ପାଉଛନ୍ତି। ତାପରେ ଯେଉଁ ନିୟମ ରହିଛି ଓଡ଼ିଶା ଜୀବିକା ମିଶନ, ମୁଖ୍ୟ ଲାଭ ଗ୍ରାମୀଣ ମହିଳାଙ୍କୁ ସ୍ୱରୋଜଗାର, ଦକ୍ଷତା ବିକାଶ, ବ୍ୟାଙ୍କ ଋଣ, ବ୍ୟବସାୟ ସହଯୋଗ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ମିଶନ ଶକ୍ତି ବଜାର ସହାୟତା, SHG ଉତ୍ପାଦ ବିକ୍ରି ପାଇଁ ସରକାରୀ ସହଯୋଗ କରୁଛନ୍ତି। ଅନଲାଇନ୍ ଅଫଲାଇନ୍ ମାର୍କେଟିଂ ସୁବିଧା ଦିଆଯାଉଛି। ଆୟ ସେମାନଙ୍କର ମଧ୍ୟ ବୃଦ୍ଧି ପାଉଛି। ତାପରେ ହେଉଛି ମହିଳା ସ୍ୱାସ୍ଥ୍ୟ ପୋଷଣ କାର୍ଯ୍ୟକ୍ରମ। ମୁଖ୍ୟ ଲାଭ ହେଉଛି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ପୋଷଣ ସହାୟତା, ଅନିମିଆ ଏବଂ କୁପୋଷଣ ରୋକିବା ପାଇଁ ସେବା ଦିଆଯାଉଛି। ତ ଦେଖନ୍ତୁ, ତା ଦେହରୁ ଟଙ୍କା ମିଳୁଛି କେଉଁ ଯୋଜନାରେ ନା ସୁଭଦ୍ରା ଯୋଜନା, ମିଶନ ଶକ୍ତି ଯୋଜନା ଏବଂ ମମତା ଯୋଜନାରେ। ଲୋକପ୍ରିୟ ଏବଂ ଲାଭଦାୟକ। ଆପଣମାନେ ଏଥିରେ ଲାଭ ପାଇପାରିବେ ଯଦି ଲାଭ ପାଉନାହାନ୍ତି।